ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ବେଟେଲ୍। ହେଲା, ହିଷ୍ଟ୍ରିରେ କିଛି ଇମ୍ପୋର୍ଟାଣ୍ଟ ବେଟେଲ୍ ସବୁ ହେଇଥିଲା, କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, ସେ ରିଗାର୍ଡ଼ିଂ ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଅପକମିଂ ଏକ୍ଜାମରେ ତ ଆସିବ, ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ତୁମେ ଦେଖିବ, ସମସ୍ତ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଛି। ବୁଝିଗଲା? ତେଣୁ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଓକେ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ନୂଆ କରି ଆସିଛ ଚ୍ୟାନେଲକୁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଆଉ ପ୍ଲେ ଲିଷ୍ଟକୁ ଯାଇକି ଆମର ସମସ୍ତ ଭିଡ଼ିଓ ଦେଖ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଓକେ, ତ ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ରଥମ ପ୍ରଶ୍ନ ଆଜିର, When did the Battle of Kalinga take place? ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ପିଲାମାନେ, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା କ୍ୱେଶ୍ଚନ୍ ବାରମ୍ବାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରୀକ୍ଷାରେ ରିପିଟ୍ ହେଉଛି ପ୍ରଶ୍ନଟି। ଓକେ, ତ ୟାର କରେକ୍ଟ ଆନ୍ସର୍ କେଉଁଠି ହେବ ପିଲାମାନେ? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ରେ? ନା 261 ବିସି ବା 261 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, When did the Battle of Hydaspes take place? ଯେଉଁ ବେଟେଲ୍ ଅଫ୍ ହାଇଡସ୍ପସ୍ ହେଇଥିଲା, ସେଇଟା କେବେ ହେଇଥିଲା ବୋଲି ଆମକୁ କ୍ୱେଶ୍ଚନ୍ରେ ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ ରେ? 325 BC, 326, 328, 339 BC। ତ ଏହାର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ନମ୍ବର ବି, 326। 326 ବିସିରେ ବେଟେଲ୍ ଅଫ୍ ହାଇଡସ୍ପସ୍ ହେଇଥିଲା। ଆଚ୍ଛା ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ ବି ଏଇଠି ଆସିପାରେ ଯେ ଏଇ ଯେଉଁ ବେଟେଲ୍ ଅଫ୍ ହାଇଡସ୍ପସ୍ ହେଇଥିଲା, ସେଇଟା କେଉଁ କେଉଁ କାହା କାହା ଭିତରେ ଏଇ ଯୁଦ୍ଧଟି ହେଇଥିଲା? ତ ପିଲାମାନେ ମନେ ରଖିବ, ଏଇ ଯୁଦ୍ଧଟି ଆଲେକ୍ଜାଣ୍ଡାର ଏବଂ ତାଙ୍କ ସହିତ କାହାର? ପୋରସ୍। ଓକେ, ଆଲେକ୍ଜାଣ୍ଡାର ଆଉ ରାଜା ପୋରସଙ୍କ ଭିତରେ ଏଇ ଯେଉଁ ବେଟେଲ୍ ଅଫ୍ ହାଇଡସ୍ପସ୍ ହେଇଥିଲା। ହେଲା, ଆଉ ଗୋଟେ ବି ପ୍ରଶ୍ନ ଆସେ ପିଲାମାନେ ଯେ ବେଟେଲ୍ ଅଫ୍ ହାଇଡସ୍ପସ୍ କେଉଁ ନଦୀ କୂଳରେ ଏ ଯୁଦ୍ଧଟି ହେଇଥିଲା? ମନେ ରଖିବ, ଝେଲମ ନଦୀ। କେଉଁ ନଦୀ? ଝେଲମ ନଦୀ କୂଳରେ ଏ ଯୁଦ୍ଧଟି ହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Next question number 3। Question number 3 ଅଛି, When did the War of Sindh, ଯେଉଁ ସିନ୍ଧ ଯୁଦ୍ଧ ବୋଲି କୁହାଯାଏ ବା ତାକୁ ୱାର୍ ଅଫ୍ ସିନ୍ଧ କୁହାଯାଉଛି, ଓକେ, ତ ସେଇଟା କେବେ ହେଇଥିଲା ପ୍ରଶ୍ନ ପଚାରିଛି। ଓକେ, 711 ନା 712 ନା 713 ବିସିରେ ହେଇଥିଲା? ତ ୟାର କରେକ୍ଟ ଆନ୍ସର୍ ହେଉଛି ପିଲାମାନେ 712। 712 ବିସିରେ ଆମର ୱାର୍ ଅଫ୍ ସିନ୍ଧ ବା ସିନ୍ଧ ଯୁଦ୍ଧ ହେଇଥିଲା। ହେଲା, ଆଚ୍ଛା, କାହା କାହା ମଧ୍ୟରେ ହେଇଥିଲା? ମନେ ରଖିବ ପିଲାମାନେ, ରାଜା ଦହିର ଆଉ ମହମ୍ମଦ କାସିମଙ୍କ ଭିତରେ ହେଇଥିଲା। କାହା କାହା ଭିତରେ? ରାଜା ଦହିର ଆଉ ହେଲା କାହା? ମହମ୍ମଦ କାସିମ। ହେଲା, ମହମ୍ମଦ କାସିମ। ରାଜା ଦହିର ଆଉ ମହମ୍ମଦ କାସିମଙ୍କ ଭିତରେ ଏ ଯୁଦ୍ଧଟି ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4। Question number 4 ଅଛି, When did the first Battle of Tarain take place? ଯେଉଁ ପ୍ରଥମ ବେଟେଲ୍ ଅଫ୍ ଟେରେନ୍ ହେଇଥିଲା, ସେଇଟା କେବେ ଆଉ କାହା କାହା ମଧ୍ୟରେ ହେଇଥିଲା? ଅପସନ୍ ଅଛି, ଚାରୋଟି ଅପସନ୍। ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ ପିଲାମାନେ? 1191। 1191ରେ ବେଟେଲ୍ ଅଫ୍ ଟେରେନ୍ ହେଇଥିଲା। ହେଲା, ଆଚ୍ଛା, ବେଟେଲ୍ ଅଫ୍ ଟେରେନ୍ ପିଲାମାନେ କାହା କାହା ଭିତରେ ହେଇଥିଲା ରେ? ନା ମହମ୍ମଦ ଘୋରୀ। କାହା କାହା ଭିତରେ? ମହମ୍ମଦ ଘୋରୀ ଏବଂ ତାଙ୍କ ସହିତ କିଏ ରେ? ନା ପୃଥ୍ୱୀରାଜ ଚୌହାନ। ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ first Battle of Tarain ହେଇଥିଲା। ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5, When did the second Battle of Tarain take place? ସେଇଟା ଫାର୍ଷ୍ଟ ବେଟେଲ୍ ଅଫ୍ ଟେରେନ୍ ଥିଲା, ଏବେ ଆସିଲା second Battle of Tarain। Second Battle of Tarain ପିଲାମାନେ କେବେ ହେଇଥିଲା? ନା 1192 ମସିହାରେ ହେଇଥିଲା। ଫାର୍ଷ୍ଟ ବେଟେଲ୍ ହେଇଥିଲା 1191ରେ, ସେକେଣ୍ଡ ବେଟେଲ୍ ଅଫ୍ ଟେରେନ୍ ହେଇଥିଲା କେବେ? ନା 1192 ମସିହାରେ। ବୁଝିଗଲା? କାହା କାହା ଭିତରେ? ସେଇ ସେମ୍ ରାଜାଙ୍କ ଭିତରେ ହେଇଥିଲା। କାହା କାହା ଭିତରେ? ନା ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ଏ ଯୁଦ୍ଧଟି ହେଇଥିଲା। ବୁଝିଗଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଅଛି, When did the Battle of Chandawar, Battle of Chandawar କେବେ ହେଇଥିଲା ପିଲାମାନେ? ବେଟେଲ୍ ଅଫ୍ ଚାନ୍ଦାବାର ଇଏ ହେଇଥିଲା 1194। 1194 ମସିହାରେ ବେଟେଲ୍ ଅଫ୍ ଚାନ୍ଦାବାର ହେଇଥିଲା। କାହା କାହା ଭିତରେ ହେଇଥିଲା? ମନେ ରଖିବ, ମହମ୍ମଦ ଘୋରୀ ଏବଂ ତାଙ୍କ ସହିତ ରାଜା ଜୟଚାନ୍ଦ। ହେଲା, ମହମ୍ମଦ ଘୋରୀ ଆଉ ରାଜା ଜୟଚାନ୍ଦଙ୍କ ଭିତରେ 1194 ମସିହାରେ ବେଟେଲ୍ ଅଫ୍ ଚାନ୍ଦାବାର ହେଇଥିଲା।
ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, when did first Battle of Panipat? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଫାଷ୍ଟ ବେଟେଲ୍ ଅଫ୍ ପାନିପତ କେବେ ହେଇଥିଲା ଆଉ କାହା କାହା ଭିତରେ ହେଇଥିଲା? ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା 1526। 1526 ମସିହାରେ ପିଲାମାନେ ଫାଷ୍ଟ ବେଟେଲ୍ ଅଫ୍ ପାନିପତ ହେଇଥିଲା। ଓକେ, କାହା କାହା ଭିତରେ ହେଇଥିଲା ନା ବାବର ଏବଂ ଇବ୍ରାହିମ ଲୋଦି। ବାବର ଏବଂ ଇବ୍ରାହିମ ଲୋଦିଙ୍କ ଭିତରେ ପ୍ରଥମ ବେଟେଲ୍ ଅଫ୍ ପାନିପତ 1526ରେ ହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 8, when did the Battle of Khanwa take place? Khanwa ଯୁଦ୍ଧ ପିଲାମାନେ, ବେଟେଲ୍ ଅଫ୍ ଖାନୱା କେବେ ହେଇଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି 1500 କେତେରେ? 1525, 1526, 1527, 1726। ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ? ବେଟେଲ୍ ଅଫ୍ ଖାନୱା। ଏହାର କରେକ୍ଟ ଆନ୍ସର୍ ହେଲା 1527। 1527ରେ ବେଟେଲ୍ ଅଫ୍ ଖାନୱା ହେଇଥିଲା। କାହା କାହା ଭିତରେ ହେଇଥିଲା? ବାବର ଏବଂ ରାଣା ସାଙ୍ଗ। ଓକେ, ବାବର ଆଉ ରାଣା ସାଙ୍ଗଙ୍କ ଭିତରେ ବେଟେଲ୍ ଅଫ୍ ଖାନୱା 1527ରେ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆସିବା। When did the Battle of Ghaghara take place? Battle of Ghaghara, Ghaghara ଯୁଦ୍ଧ ପିଲାମାନେ କେବେ ହେଇଥିଲା? ତ ବେଟେଲ୍ ଅଫ୍ ଘାଘରା ହେଇଥିଲା 1529 ମସିହାରେ ହେଇଥିଲା ବେଟେଲ୍ ଅଫ୍ ଘାଘରା। କାହା କାହା ଭିତରେ ହେଇଥିଲା? ଇଏ ବାବର ଏବଂ ବାବରଙ୍କ ସହିତ ଯେଉଁ ଆଫଗାନ ମାନେ ଆକ୍ରମଣ କରିଥିଲେ, ବାବର ଆଉ ଆଫଗାନଙ୍କ ଭିତରେ ହେଇଥିଲା ବେଟେଲ୍ ଅଫ୍ ଘାଘରା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା। Question number 10, when did the Battle of Chausa? Battle of Chausa, Chausa ଯୁଦ୍ଧ କେବେ ହେଇଥିଲା? ଓକେ, ତ ଏହାର କରେକ୍ଟ ଆନ୍ସର୍ କେଉଁଠିରେ? 1539। 1539ରେ ବେଟେଲ୍ ଅଫ୍ ଚୌସା ଯୁଦ୍ଧ ହେଇଥିଲା ଏବଂ ଏଇଟା କାହା କାହା ଭିତରେ ହେଇଥିଲା? ଶେର ଖାନ ଆଣ୍ଡ ହୁମାୟୁନ। ମନେ ରଖିବ, ଶେର ଖାନ ଆଉ କାହା ଭିତରେ? ହୁମାୟୁନଙ୍କ ଭିତରେ ହେଇଥିଲା ବେଟେଲ୍ ଅଫ୍ ଚୌସା ଯୁଦ୍ଧ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆସିବା। Question number 11, when did the Battle of Kannauj fought? Battle of Kannauj, Kannauj ଯୁଦ୍ଧ କେବେ ହେଇଥିଲା? ଓକେ, ତ ଏହାର କରେକ୍ଟ ଆନ୍ସର୍ ହେଉଛି 1540। 1540ରେ ହେଇଥିଲା ବେଟେଲ୍ ଅଫ୍ କନୌଜ। କାହା କାହା ଭିତରେ ହେଇଥିଲା ନା ଶେର ଶାହ ସୁରି ଆଉ ହୁମାୟୁନ। କାହା କାହା ଭିତରେ? ଶେର ଶାହ ସୁରି ଆଉ ହୁମାୟୁନଙ୍କ ଭିତରେ ହେଇଥିଲା ବେଟେଲ୍ ଅଫ୍ କନୌଜ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଆସିବା। Question number 12। Question number 12 ଅଛି, when did the second Battle of Panipat? Very important ପିଲାମାନେ, ସେକେଣ୍ଡ ବେଟେଲ୍ ଅଫ୍ ପାନିପତ କେବେ ହେଇଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି 1556। 1556 ମସିହାରେ ସେକେଣ୍ଡ ବେଟେଲ୍ ଅଫ୍ ପାନିପତ ହେଇଥିଲା। ଆଚ୍ଛା, କାହା କାହା ଭିତରେ ହେଇଥିଲା ନା ଆକବର ଆଉ ହିମୁଙ୍କ ଭିତରେ ହେଇଥିଲା। ହେଲା, ଆକବର ଆଉ ହିମୁଙ୍କ ଭିତରେ ହେଇଥିଲା ସେକେଣ୍ଡ ବେଟେଲ୍ ଅଫ୍ ପାନିପତ, ଯେଉଁଟାକି 1556 ମସିହାରେ ହେଇଥିଲା। ଓକେ, ନେକ୍ସଟ ଆସିବା question number 13, when did the Battle of Haldighati take place? Very important ପିଲାମାନେ, ହଳଦୀଘାଟି ଯୁଦ୍ଧ, ବେଟେଲ୍ ଅଫ୍ ହଳଦୀଘାଟି କେବେ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ କେଉଁଠି ହେବ ରେ? ବେଟେଲ୍ ଅଫ୍ ହଳଦୀଘାଟି 1576। ମନେ ରଖିବ, 1576 ମସିହାରେ ହେଇଥିଲା ବେଟେଲ୍ ଅଫ୍ ହଳଦୀଘାଟି। କାହା କାହା ଭିତରେ ହେଇଥିଲା ନା ଆକବର ଆଉ ମହାରାଣା ପ୍ରତାପ। ଆକବର ଆଉ ମହାରାଣା ପ୍ରତାପଙ୍କ ମଧ୍ୟରେ ଏ ଯୁଦ୍ଧଟି ହେଇଥିଲା, ଯାହାକୁ ବେଟେଲ୍ ଅଫ୍ ହଳଦୀଘାଟି ବୋଲି କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆସିବା। Question number 14। Question number 14 ଅଛି, when did the Battle of Plassey? ଏଇଟା ତ ବାରମ୍ବାର ପିଲାମାନେ ପରୀକ୍ଷାରେ ପଡ଼ୁଛି। ବେଟେଲ୍ ଅଫ୍ ପ୍ଲାସି କେବେ ହେଇଥିଲା? ଏଇଟା ସମସ୍ତେ ଜାଣିଥିବ, 1757ରେ ହେଇଥିଲା ବେଟେଲ୍ ଅଫ୍ ପ୍ଲାସି। ହେଲା, ଆଚ୍ଛା, କାହା କାହା ଭିତରେ ହେଇଥିଲା ରେ? ରବର୍ଟ କ୍ଲାଇଭ୍, ହଁ, ଇଂରେଜମାନଙ୍କ ତରଫରୁ ରବର୍ଟ କ୍ଲାଇଭ୍ ଥିଲେ ଏବଂ ଆମର ବେଙ୍ଗଲର ନବାବ ଥିଲେ ସିରାଜ ଉଦୌଲା। ହେଲା, ରବର୍ଟ କ୍ଲାଇଭ୍ ଆଉ ସିରାଜ ଉଦୌଲାଙ୍କ ମଧ୍ୟରେ ବେଟେଲ୍ ଅଫ୍ ପ୍ଲାସି 1757 ମସିହାରେ ହେଇଥିଲା। ଓକେ, ନେକ୍ସଟ ଦେଖିବା question number 15, when did the third Battle of Panipat take place? Third, ତୃତୀୟ ପାନିପଥ ଯୁଦ୍ଧ ପିଲାମାନେ, ଥାର୍ଡ ବେଟେଲ୍ ଅଫ୍ ପାନିପଥ କେବେ ହେଇଥିଲା ରେ? ଇଏ ହେଇଥିଲା 1761। ଓକେ, 1761 ମସିହାରେ ଥାର୍ଡ ବେଟେଲ୍ ଅଫ୍ ପାନିପଥ ହେଇଥିଲା। ଆଚ୍ଛା, କାହା କାହା ଭିତରେ ହେଇଥିଲା ନା ଅହମ୍ମଦ ଶାହ ଅବଦଲି, ହଁ, ଅହମ୍ମଦ ଶାହ ଅବଦଲି ଆଉ ତାଙ୍କ ସହିତ ଯେଉଁ ମାରାଠା ମାନେ ଥିଲେ, ମାରାଠାମାନଙ୍କର ହେଇଥିଲା। ଅହମ୍ମଦ ଶାହ ଅବଦଲି ଆଉ ମାରାଠାମାନଙ୍କ ଭିତରେ ଥାର୍ଡ ବେଟେଲ୍ ଅଫ୍ ପାନିପଥ 1761 ମସିହାରେ ହେଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, question number 16। Question number 16 ଅଛି, when did the Battle of Buxar take place? ପିଲାମାନେ, ବେଟେଲ୍ ଅଫ୍ ବକ୍ସର, ବକ୍ସର ଯୁଦ୍ଧ କେବେ ହେଇଥିଲା? ଇଏ ବି ପରୀକ୍ଷାରେ ବାରମ୍ବାର ପଡ଼େ ପିଲାମାନେ। ବେଟେଲ୍ ଅଫ୍ ବକ୍ସର କେବେ ହେଇଥିଲା? 1764 ମସିହାରେ ହେଇଥିଲା ବେଟେଲ୍ ଅଫ୍ ବକ୍ସର। ବୁଝିହେଲା? ତ ଇଏ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ବେଟେଲ୍ ବା ହିଷ୍ଟୋରିକାଲ ବେଟେଲ୍ ଆମେ କହିପାରିବା, ଯେଉଁଗୁଡ଼ା ବାରମ୍ବାର ପରୀକ୍ଷାରେ ଆସୁଛି। ତେଣୁ ଭଲ ଭାବରେ ୟାକୁ ଖାତାରେ ନୋଟ୍ କରିକି ରଖିବ ଏବଂ ରିଭିଜନ୍ ମଧ୍ୟ କରିବ। ଓକେ, ତେଣୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖ। ଓକେ, ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଗୋଟେ ନୂଆ ଟପିକ୍କୁ ନେଇ ଆସିବା। ଓକେ, thank you, Jay Jagannath.